ସିବିଏସ୍ଇ ଓ ଆଇସିଏସ୍ଇର ସର୍ବଭାରତୀୟ ସ୍ତରରେ ବକେୟା ପରୀକ୍ଷା ବାତିଲ ପରେ ଏବେ ପ୍ରଶ୍ନ, କ'ଣ ହେବ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ଭାଗ୍ୟ? ବାକି ଥିବା ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ଅନୁଷ୍ଠିତ ହେବ ନା ନାହିଁ? ଯଦି ହେବ, କେବେ ହେବ? ନୂଆ ସେସନ୍ କେବେଠୁ ଆରମ୍ଭ ହେବ? ଏଭଳି ନାନା ଅସମାହିତ ପ୍ରଶ୍ନରେ ଘାଣ୍ଟି ହେଉଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୌଭାଗ୍ୟବଶତଃ କୋଭିଡ ସଂକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟରେ ସରିଯାଇଥିଲା ମାଟ୍ରିକ ପରୀକ୍ଷା। ହେଲେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ କିନ୍ତୁ ଅନେକ ପେପର ବାକି ଅଛି। ତେଣୁ ଏଠି ପ୍ରଶ୍ନ, ଆସେସମେଣ୍ଟ ସ୍କିମ୍ରେ ବକେୟା ପେପରଗୁଡ଼ିକର ଆଉ ପରୀକ୍ଷା ନ କରି ମୂଲ୍ୟାୟନ ପାଇଁ ସିବିଏସ୍ଇ ଯେଉଁଭଳି ନିଷ୍ପତ୍ତି ନେଇଛି, ଓଡ଼ିଶାରେ ଲାଗୁ ହେବ କି ସମାନ ଫର୍ମୁଲା? ଯଦିଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନେଇ କୌଣସି ଠୋସ୍ ନିଷ୍ପତ୍ତି ନେଇନାହିଁ, ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଯାଇଛି ଓ ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିବ ବୋଲି ଗତକାଲି ବିଭାଗୀୟ ମନ୍ତ୍ରୀ କହିଥିଲେ। ହେଲେ ଶିକ୍ଷାବିତ୍ଙ୍କ ମତରେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରି ଉଦାର ମନରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମାର୍କ ଦେବାର ଆବଶ୍ୟକତା ରହିଛି।
କ'ଣ କରାଯାଇପାରିବ ଏ ସମ୍ପର୍କରେ ବିଭାଗ ତାର ଯାହା ମତ ରଖିବା କଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ତା ସିଏମ୍ଓ ତାକୁ ସମ୍ପର୍କରେ ତର୍ଜମା ଚାଲିଛି। ଯେହେତୁ କୋଭିଡ଼-19ର କଥାଟି ଅଛି, ତାଙ୍କୁ ଯାହା ନିଷ୍ପତ୍ତି ହେବ ତାପରେ ଆପଣମାନଙ୍କୁ ସେ ସମ୍ପର୍କରେ ଅବଗତ ହେବେ।
ପରୀକ୍ଷା କରିବେ ନା ପରୀକ୍ଷା ନ କରି ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ଇଣ୍ଡିକେଟର ନେଇ ମାର୍କ ଦେବେ? ମୋ ମତରେ ପରୀକ୍ଷା କରିବା ଗୋଟେ ଅନୁଚିତ କଥା ହେବ। ଛାତ୍ରଛାତ୍ରୀମାନଙ୍କର ଜୀବନ ସ୍ୱାସ୍ଥ୍ୟ ସହିତ ଖେଳିବା ଅନୁଚିତ ହେବ। କିନ୍ତୁ ଅନ୍ୟ ଯେଉଁ ଇଣ୍ଡିକେଟର ନେଇ ମଧ୍ୟ ମାର୍କ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ, ସେତେବେଳେ ପରିଷଦ ସମ୍ପୂର୍ଣ୍ଣ ଉଦାର ମନୋଭାବ ପୋଷଣ କରିବା ଉଚିତ।
ତେବେ ସିବିଏସ୍ଇ ଭଳି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଗାଇଡଲାଇନ୍ସକୁ ପାଳନ କରି ଜୁଲାଇ 1ରୁ 15 ଯାଏଁ ପରୀକ୍ଷା କରାଯିବ ବୋଲି ପୂର୍ବରୁ କହିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଏମିତିକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଜୁଲାଇ 1କୁ ମଝିରେ ଆଉ ମାତ୍ର 4 ଦିନ ବାକି ଥିଲେ ବି ଏଯାଏଁ ପରୀକ୍ଷା ସୂଚୀ କି ଏ ସମ୍ପର୍କିତ କୌଣସି ସୂଚନା ବିଭାଗ ଦେଇନି, ଯାହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ। ସେପଟେ ଦଶମ ଶ୍ରେଣୀ ପରୀକ୍ଷା ଖାତା ମୂଲ୍ୟାୟନ ଚାଲିଛି। ହେଲେ ପିଲାଙ୍କ ଚିନ୍ତା, ରେଜଲ୍ଟ ପରେ କଲେଜରେ ଆଡମିସନ କିପରି ହେବ, ସିଲାବସ୍ କ'ଣ ରହିବ? କାରଣ କରୋନା ଶଙ୍କା ଭିତରେ ଇତିମଧ୍ୟରେ ପ୍ରାରମ୍ଭିକ ଶିକ୍ଷାବର୍ଷ ଅଧା ପ୍ରଭାବିତ ହୋଇସାରିଲାଣି।
କୋଭିଡ଼-19 ପାଇଁ ଆମର ଜୁନ୍ ଲାଷ୍ଟ ୱିକ୍ ହେଲାଣି, ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, କିଛି ଆଡ଼ମିସନ୍ ହେଇନି, ଠିକ୍ସେ ପାଠ ପଢ଼ା ହେଇପାରୁନି, ମାନେ ପୁରା ଅନ୍ଧାର ଭିତରେ ଲାଗୁଛି। ଆମର କେଉଁ ଷ୍ଟ୍ରିମ୍ରେ ଯାଇଥାନ୍ତୁ ଆମେ ଆମ ଭବିଷ୍ୟତ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଯେତିକି ଜଣାପଡ଼ୁଛି। ସେଥିପାଇଁ ସରକାର ଟିକେ ଜଲ୍ଦି ଆକ୍ସନ୍ ନେଲେ ଏହା ଉପରେ ଭଲ ହେବ।
ଗୋଟେ ଏକ୍ଜାମ୍ ବାକି ରହିଯାଇଥିଲା, ବାୟୋଲୋଜିଟା ରହିଯାଇଥିଲା। ସେଇଟା କେବେ କରିବେ ବୋଲି କିଛି କ୍ଲିଅର କହୁନାହାନ୍ତି। କେବେ କରିବେ ବୋଲି ଠିକ୍ ଡିସିଜନ୍ ନେଇଯାଇଥିଲେ ଆମେ ଆଗକୁ ବଢ଼ି ପାରିଥାନ୍ତୁ। ଆଉ ରେଜଲ୍ଟ କେବେ ବାହାରିବ କିଛି କ୍ଲିଅର କହୁନାହାନ୍ତି।
ସେଇ ଗୋଟେ ଦୁଇଟା ସବଜେକ୍ଟ ପାଇଁ ସେ ଆଭରେଜ କରିକିରି କି କ'ଣ ଗୋଟେ କରିକିରି ତ ଚିନ୍ତା କରିବା କଥା ନା, କିଛି ଚିନ୍ତା କରୁନାହାନ୍ତି। ତେଣୁ ଏ ପିଲାମାନେ କରିବେ କ'ଣ ଆଗକୁ? ତେଣୁ ପିଲାଙ୍କ କଥା ଟିକେ ବୁଝିଲେ ଭଲ ହୁଅନ୍ତା, କାରଣ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।